କ୍ଷେତରେ ସଢ଼ି ପଚି ଯାଉଛି ପିଆଜ। ପିଆଜ ଚାଷ କରି ମୁଣ୍ଡରେ ହାତ ଦେଇ କ୍ଷତି ସହୁଛି ଚାଷୀ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ଲାଲ ପିଆଜ ଚାଷ ପାଇଁ ଏକ ବିଶେଷ ସ୍ଥାନ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଗତ ବର୍ଷ ଅଧିକ ପିଆଜ ବି ଅମଳ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ପିଆଜ ଅମଳ ହୋଇଥିଲେ ବି ସଠିକ ଦାମ ମିଳୁନି। ଏପଟେ ଏକର ଏକର ପିଆଜ ଚାଷ କରି କ୍ଷତି ସହୁଛି ଚାଷୀ। ଦର୍ଶକ ବନ୍ଧୁ, 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ପିଆଜ ଚାଷ କରୁଛି। ହେଲେ ପିଆଜ ରଖିବା ପାଇଁ କୌଣସି ଉପଯୁକ୍ତ ସ୍ଥାନ ନଥିବାରୁ ଚାଷୀ ବାଧ୍ୟ ହୋଇ ବେପାରୀଙ୍କ ହାତରେ କୁଇଣ୍ଟାଲ ପିଛା 800ରୁ 900 ଟଙ୍କାରେ ବିକ୍ରି କରି ଦେଉଛନ୍ତି, ଯେଉଁଥିପାଇଁ ଚାଷୀ ଭୟଙ୍କର କ୍ଷତି ସହୁଛି।
ଆମେ ନେହେଲେ ବି ଆଜ୍ଞା 20, 25, 30 ବର୍ଷ ହେଲାନ ସାର୍।
ହଁ, କେତେ ଟଙ୍କା ଖର୍ଚ୍ଚ କରିଛ? କେତେ ଏକର ଚାଷ କରିଛ?
ମୁଇଁ ଏକଡ଼େ କରିଛେ। ମିନିମମ୍ ନେହେଲେ ବି 30-35 ହଜାର ଖର୍ଚ୍ଚ କରିଛେ, ସାର୍ ଆଉ ବିହନ ଆଉ ଖତ ମତ ଆଣିକରି।
ଟଙ୍କା?
ଆଉ ବିକଲା ବେଲକେ ଲାଭ ନେଇ ନା ସାର୍।
କେତେ ଟଙ୍କାରେ କାଣା ମାଗୁଛନ୍?
ବେପାରୀ ମାନେ ମାଗୁଛନ୍ ସାର୍, 7 ଟଙ୍କା, 8 ଟଙ୍କା, 9 ଟଙ୍କାରେ ଏନ୍ତା ମାଗୁଛନ୍ ସାର୍।
କାଣା ଲାଭ ହଉଛି ହେତ୍କି ଟଙ୍କା ଦେଲେ?
ନାଇଁ ସାର୍, ବିଲକୁଲ ଲାଭ ହେବାର ନାଇଁ। ଏଇଟା ନିଜର ପରିବାର କେ ଆଣିକରି ଏଇଟା ଦାଦନ ଖଟଲା ମହା ଲାଗୁଛନ୍ ସାର୍।
ଦର୍ଶକ ବନ୍ଧୁ, ସିନ୍ଧେଇକେଲା, ବାଘବାହଲ, ଦେଢ଼ଗାଁ, ପରୁଆଭାଡ଼ି, ଚାନ୍ଦତରା, ବୁର୍ସାଗୁଡ଼ା, ଠେମେରା ଏମିତି ଅନେକ ଗାଁ ରହିଛି ଯେଉଁଠି ପିଆଜ ଚାଷ ହୋଇଥାଏ। କିନ୍ତୁ ବର୍ତ୍ତମାନ ସେ ପିଆଜ ଚାଷ ଚାଷୀ ପାଇଁ ଅଭିଶାପ ପାଲଟିଗଲାଣି। ଚାଷୀ ଦାଦନ ନଯାଇ ନିଜ ଚାଷ ଜମିରେ ଦୁଇ ପଇସା ଅଧିକ ଲାଭ ପାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି 3 ମାସ ପରିଶ୍ରମ କଲା ପରେ ପିଆଜ ଅମଳ ହୋଇଥାଏ। ହେଲେ ଭାଗ୍ୟର ବିଡ଼ମ୍ବନା, ସରକାରଙ୍କ ପକ୍ଷରୁ କିଛି ଚାଷୀଙ୍କୁ ପିଆଜ ବିହନ ବଣ୍ଟନ କରାଯାଉଛି, ଆଉ କିଛି ଚାଷୀ ଏଥିରୁ ବଞ୍ଚିତ ଅଛନ୍ତି। ତେବେ ପିଆଜ ଅମଳ ପରେ ଘରେ ରଖିବା ପାଇଁ କୌଣସି ସୁବିଧା ସୁଯୋଗ ନଥିବା ଯୋଗୁଁ ଚାଷୀ ବାଧ୍ୟ ହୋଇ ଦଲାଲ ହାତରେ ବହୁତ କମ୍ ମୂଲ୍ୟରେ ପିଆଜକୁ ଟେକି ଦେଉଛି। ଏପଟେ ଦଲାଲ ଚାଷୀଠୁ କମ୍ ମୂଲ୍ୟରେ ପିଆଜ ନେଇ ମାଲାମାଲ ହେଉଛି।
ତମେ କାଣା ଚାଷ କରୁଛ ଏଇଟା?
ପିଆଜ।
ହଁ, କେତେ ମାସ ଏଇଟା ପିଆଜ ଚାଷ କରୁଛ? ଏଇଟା କେତେ ମାସ ଲାଗ୍ସି?
3 ମାସ।
କେତେ ଟଙ୍କା ଖର୍ଚ୍ଚ କରିଥିଲ ଏଇଟା?
30।
ଯେ ଏଇଟା ତମେ ଚାଷ କରିକି ଲାଭ ହଉଛି କି ତମେ କ୍ଷତି ହଉଛି?
ଲାଭ ନି ହେବାର, ଖୁବ କ୍ଷତି। ଖତୁ ମତୁ କେତେ ଲାଗୁଛି।
ଏଇଟା କେତେ ଟଙ୍କାରେ ବିକୁଛ କୁଇଣ୍ଟାଲ?
8 ଟଙ୍କା, 9 ଟଙ୍କା।
ନେ ପୁଷାବା?
ନି ପୁଷାବାର, ଖରା ନେ ସାଜି ଏନ୍ ବୁଲା।
ସରକାର ଯଦି ଘିନତା ଏଇଟା ବେଲେ ତମକୁ ଅଧିକା ରେଟ୍ ମିଲତା, କାଣା ସରକାର କହୁଛ?
ସରକାର ତ କିଛି ନି ବୁଝବା।
ଟିକେ ପଇସା ମିଲତା ତମକେ ବେଲେ ପୁଷାତା।
ପୁଷାତା।
ଦର୍ଶକ ବନ୍ଧୁ, ଏ ଅଞ୍ଚଳରେ ସରକାର ମଣ୍ଡିର ବ୍ୟବସ୍ଥା ଓ ଶୀତଳ ଭଣ୍ଡାର କଲେ ଚାଷୀମାନେ ଉପକୃତ ହୋଇ ଅଧିକ ପରିମାଣରେ ଲାଭବାନ ହୋଇପାରିବେ ବୋଲି ଚାଷୀମାନେ ଦାବି କରିଛନ୍ତି। ତେବେ ସରକାର ସଦାସର୍ବଦା ଚାଷୀମାନଙ୍କ ଉପକାର କଥା କହୁଥିବା ବେଳେ ବାସ୍ତବରେ କୌଣସି ଚାଷୀମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ ଭାଇମାନେ।
ଦାଦନ ନେଇକି ଯାଇକରି ଆମେ ଲୋକ ଚାଷବାସ କରିକି ନିଜର ପରିବାରକେ କେନ୍ତା ପୁଷମୁ ବୋଲିକିରି ଆମେ ନିଜେ ବିଚାର କନୁ। ତ ସେ ଜିନିଷଟାକେ ଆମେ ଇ ଲୋକ ସେ ଚାଷ କରିକିରି ଆମର କିଛି ବେନିଫିଟ୍ ନେଇ ପାଇ। ଆମେ ଚାଷ କରିକି ବି ଆମେ ବେନିଫିଟ୍ ନେଇ ପାଇ। ତ ସେ ଜିନିଷଟା କାଁ ଦେଖ, 30,000ରେ 35,000 ଟଙ୍କା ପାଇନୁ, 5,000 ଟଙ୍କା ବେନିଫିଟ୍ରେ କାଁଟା ପରିବାର ଚଲେଇସି।
ସରକାର କେ କାଣା ତମେ ଦାବି କରବ?
ମୁଇଁ ସରକାରକେ ଏଇଟା ଦାବି କରବାର୍ ଲାଗି ଚାହୁଁଛେ ଯେ ଆମେ ଉଇଲ୍ ମଣ୍ଡି ଯେନ୍ତା ଆମର ରାୟପୁରରେ ମାନେ ଯେନ୍ତା ମଣ୍ଡି ଅଛି, ସେ ଜିନିଷଟା ମଣ୍ଡି ମାନେ ହେବାର୍ କଥା ଆମର ଅଞ୍ଚଳରେ, ଆରୁ ନିଜେ ଘିନବାର୍ କଥା। ଏଇ ଜାଗାରେ ଦଲାରି ନି ଲାଗବାର ଅଛି।
ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।